ମନ ଖୁସିରେ ଖାଉଥିଲେ ବଡ଼ବଡ଼ିଆ ଲୋକେ। ଭେରାଇଟି ଭେରାଇଟି ଆଇଟମ୍ ସାଙ୍ଗକୁ ନାମୀ ଦାମୀ ହୋଟେଲର ମଜା ନେଉଥିଲେ। ଏ ହେଉଛି ସେହି ହୋଟେଲ। ଥରେ ଦେଖନ୍ତୁ ଏହି ଦୃଶ୍ୟକୁ। ପ୍ରକୃତିର କରାଳ ରୂପରେ ଥରିଲା ଚୀନ। ଭୟଙ୍କର ଗର୍ଜନ କରି ଥରୁଛି ଫାଇଭ୍ ଷ୍ଟାର ହୋଟେଲ। ଲୋକେ ଜୀବନ ବଞ୍ଚାଇବାକୁ ହେଉଛନ୍ତି ଛଟପଟ। ଦେଖନ୍ତୁ କିପରି କରୁଣ ଦୃଶ୍ୟ। ଚାହୁଁ ଚାହୁଁ ସବୁ କିଛି ମାଟିରେ ମିଶିଗଲା। ରାତି ଅଧରେ ପ୍ରକୃତି ତାଣ୍ଡବ ରଚିଲା। ସବୁଠି ମାଟି ଫାଟି ଭୟଙ୍କର ଚିତ୍କାର ଶୁଭିଲା। ବିଳମ୍ବିତ ରାତିରେ ସବୁକିଛି ବଦଳିଗଲା। ଭୂକମ୍ପର ସେହି ବିକଟାଳ ଚିତ୍କାର ସମସ୍ତଙ୍କୁ ଭୟଭୀତ କରାଇ ଦେଇଥିଲା। କିଛି ସମୟ ପରେ ମାଟି ତଳୁ ବାହାରିଲା ପୁଳା ପୁଳା ମର ଶରୀର। ଏହି ଭୂକମ୍ପର ତୀବ୍ରତା ଥିଲା 6.2। ଭୟଙ୍କର ବଡ଼ ଭୂକମ୍ପ ସବୁକିଛି ନଷ୍ଟ କରିଦେଇଛି। ଉତ୍ତର ପଶ୍ଚିମ ଚୀନର ଗାନୁସ ଏବଂ କିନଘାଇ ପ୍ରଦେଶରେ ଏପରି ଏକ ବିନାଶ ଘଟିଛି। ଗାନୁସ ପ୍ରଦେଶର 86 ଜଣ ଓ ପଡ଼ୋଶୀ କିନଘାଇ ପ୍ରଦେଶର 11 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ରିପୋର୍ଟ ଅନୁଯାୟୀ ଏହି ଭୂକମ୍ପରେ 230ରୁ ଅଧିକ ଲୋକେ ଆହତ ହୋଇଛନ୍ତି। ଘର ଓ ସଡ଼କ ନଷ୍ଟ ହୋଇଯାଇଥିଲେ ମଧ୍ୟ ବିଦ୍ୟୁତ ଏବଂ ଯୋଗାଯୋଗ ଲାଇନ ମଧ୍ୟ ଏପର୍ଯ୍ୟନ୍ତ ବନ୍ଦ ରହିଛି। ବର୍ତ୍ତମାନ ଏହି ପ୍ରଳୟଙ୍କରୀ ଦୃଶ୍ୟର ଭିଡ଼ିଓ ଭାଇରାଲ ହେଉଛି ସୋସିଆଲ ମିଡିଆରେ। ଏକ ରେଷ୍ଟୁରାଣ୍ଟରେ କିଛି ଲୋକେ ଖାଉଥିବା ବେଳେ ହଠାତ୍ ଭୂଇଁ ଦୋହଲିବାକୁ ଲାଗିଲା ଆଉ ସମସ୍ତ ଲୋକେ ଏଣେ ତେଣେ ଦୌଡ଼ିବାକୁ ଲାଗିଲେ। ଏହାପରେ ଅନେକ ଲୋକଙ୍କ ଘର କିପରି ଭାଙ୍ଗିଛି, ତାହା ଏହି ଭିଡ଼ିଓରୁ ସ୍ପଷ୍ଟ ଅନୁମାନ ହେଉଛି। Bureau report.